୭୭ତମ ସ୍ବାଧୀନତା ଦିବସରେ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କଲା ବ୍ଲକ ପ୍ରଶାସନ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ପବିତ୍ର ୭୭ତମ ସ୍ବାଧୀନତା ଦିବସ ବାଲେଶ୍ଵର ଜିଲ୍ଲାର ବିଭିନ୍ନ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ ଏବଂ ଘରୋଇ ଅନୁଷ୍ଠାନ ଗୁଡ଼ିକରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ସକାଳେ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଧାଡ଼ି ହୋଇ ସ୍ଲୋଗାନ ଦେଇ ରାସ୍ତାରେ ଯାଉଥିବାର ଦେଖିବାକୁ ମିଳିଥିଲା। ଏହିପରିପ୍ରକ୍ଷିରେ ଖଇରା ବ୍ଲକ ପରିସରରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ ବିଡ଼ିଓ ଉତ୍ତମ କୁମାର ଜେନା। ପରେ ପରେ ଅଧ୍ୟକ୍ଷା ଶ୍ରୀମତୀ ଅଭିଲିପ୍ସା ସାହୁ ୭୭ତମ ସ୍ବାଧୀନତା ଦିବସ ବିଷୟରେ ସଂକ୍ଷିପ୍ତ ବକ୍ତବ୍ୟ ରଖିଥିଲେ। ଏହାପରେ ବ୍ଲକ ପରିସରରେ ଥିବା ସଭାଗୃହ ମଧ୍ୟରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ମଞ୍ଚାସୀନ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ ଶିକ୍ଷକ ଭରତ ଚନ୍ଦ୍ର ସାହୁ। ଉକ୍ତ ସଭାରେ ବ୍ଲକ ପ୍ରଶାସନ ତରଫରୁ କେତେଜଣ କଳାକାରମାନଙ୍କ ନିମନ୍ତେ ମାନପତ୍ରର ବ୍ୟବସ୍ଥା ହୋଇଥିଲା। ସେମାନେ ହେଲେ ନାରଣ ଦାସ, ବାଦକ, ଭୋଗପୁର, ଭୈରବୀ ବିନ୍ଧାଣୀ, ଗାୟକ, ହରିପୁର, ଭୋଳାନାଥ ଦାସ, ଗାୟକ, କବର, ରାମଚନ୍ଦ୍ର ବିଶ୍ବାଳ, ଗାୟକ, ଦଇପୁର ଓ ନୃତ୍ୟ ଶିକ୍ଷକ ପ୍ରାଣବନ୍ଧୁ ମହାପାତ୍ର ଗୁଆପାଳ। କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ବିଡ଼ିଓ ଶ୍ରୀ ଜେନା ଅଧ୍ୟକ୍ଷା ଶ୍ରୀମତୀ ସାହୁଙ୍କୁ କହିଥିଲେ। ଶ୍ରୀମତୀ ସାହୁ ମାନପତ୍ର, ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରି ଆନନ୍ଦିତ ହୋଇଥିଲେ। ଉକ୍ତ ସମ୍ବର୍ଦ୍ଧନା ପର୍ବରେ ୪ ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ରଶ୍ମିତା ମହାପାତ୍ର ସାମିଲ ହୋଇଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।